ସାମଲ ସ୍ୱାଗତମ।
ଆଉ ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ବିଜୟ ଯାତ୍ରା ଆରମ୍ଭ ହେଲା। ଆଦରଣୀୟ ମନମୋହନ ସାମଲଜୀ ଆମ ରାଜ୍ୟ ବିଜେପିର ମୁଖିଆ ନିଯୁକ୍ତି ପାଇଲେ। ଆମେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ। ଆପଣ ଦେଖୁଥିବେ, ଆଜି ହଜାର ହଜାର ଲୋକ ଦିନ ସାରା ତାଙ୍କ ପାଖକୁ ଆସିଲେ, ତାଙ୍କୁ ସ୍ୱାଗତ ଜଣେଇଲେ ଆଉ ବହୁତ ଆନନ୍ଦ ପ୍ରକାଶ କଲେ। ଗଲାଥର ଯେତେବେଳେ ସେ ହେଇଥିଲେ ତୃତୀୟ ଥର, ଆଜି ସେ ଚତୁର୍ଥ ଥର ରାଜ୍ୟ ବିଜେପିର ସଭାପତି ହେଇଛନ୍ତି। ଆମେ ସମସ୍ତେ ବହୁତ ଆନନ୍ଦିତ। ଯେତେବେଳେ ତୃତୀୟ ଥର ହେଇଥିଲେ, ସମ୍ବର୍ଦ୍ଧନା ଉତ୍ସବ ଦିନରେ ମୋର ମନେ ପଡ଼ୁଛି, ମୁଁ କହିଥିଲି ମଞ୍ଚରୁ, "Right person in the right place." ଆଜି ମୁଁ କହିବି, right person in the right place and right decision by the right party. ଆଜି ବହୁତ ଭଲ ଦିନ। ଦେଖିବେ ଆପଣମାନେ, ଗାଁ ଗାଁରେ, ପ୍ରତ୍ୟେକ ସହରାଞ୍ଚଳର ୱାର୍ଡ଼ରେ ଆମର ଭାରତୀୟ ଜନତା ପାର୍ଟି ଆଦରଣୀୟ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ବଳଶାଳୀ ହେବୁ। ଆମେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ବହୁତ ଆନନ୍ଦ ସହିତ, ଅଧିକ ଉର୍ଜା ସହିତ କାମ କରିବୁ।